Hello students, welcome back to my channel History and History. ପିଲାମାନେ, ଆଜି ଆମେ ଆଲୋଚନା କରିବା ଫାଷ୍ଟ ୱାର୍ଲଡ଼ ୱାର୍ ବିଷୟରେ, ଯେଉଁଟାକି ତୁମର ପ୍ରଥମ ବିଶ୍ୱଯୁଦ୍ଧ ରହିଛି। ଏଇଥିରେ ଆମେ ଆଜି ଆଲୋଚନା କରିବା 2 ମାର୍କିଆ କ୍ୱଶ୍ଚନ୍ ସବୁ। ଏସବୁ କ୍ୱଶ୍ଚନ୍ ତୁମର ଏକ୍ଜାମ୍ର ଆସିବ ନିହାତି, ତ ଆକୁ ଟିକେ ଧ୍ୟାନ ଦେଇକି ପଢ଼ିବ ଆଉ ମନେ ରଖିବ। ସର୍ଟ କ୍ୱଶ୍ଚନ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ମୋ ଚ୍ୟାନେଲକୁ ଯାଇକି ତୁମେ ଦେଖିପାରିବ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ କହି ରଖିବା ପାଇଁ ଚାହେଁ, ଯେଉଁ ପିଲାମାନେ ଅଛ +2 ଫାଷ୍ଟ ଇୟର୍ର, ସେମାନଙ୍କର ସେକେଣ୍ଡ ଇୟର୍ ଯେଉଁ ଆମର ହିଷ୍ଟ୍ରିର କ୍ଲାସ୍ ଷ୍ଟାର୍ଟ ହେବ ଆମର ଏପ୍ରିଲ 1 ପାଖରୁ। ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏପ୍ରିଲ 1ରୁ କ୍ଲାସ୍ ସମସ୍ତେ ଜଏନ୍ କରିବା ପାଇଁ ଚେଷ୍ଟା କର। ଆମେ ଷ୍ଟାର୍ଟିଂରୁ ପୁରା କଭର୍ କରିବା ପାଇଁ ସିଲାବସ୍ ଚେଷ୍ଟା କରିବା। ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କର। ଏଥିରେ କ'ଣ ହେବ ନା, ତୁମେ ପ୍ରଥମରୁ ସବୁ ଜିନିଷ ଜାଣିପାରିବ ଏବଂ ବୁଝିପାରିବ। ହିଷ୍ଟ୍ରିର ପ୍ରତ୍ୟେକ କ୍ଲାସ୍ରେ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ୍ କରିବା ଏବଂ ପ୍ରତ୍ୟେକ ଭିଡ଼ିଓରେ ଆମେ କ୍ୱଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ପ୍ରଥମେ କ୍ଲାସ୍ କରିବା, ଦେନ୍ ତାପରେ ଆମେ କ୍ୱଶ୍ଚନ୍ ଆନ୍ସର୍ ଆଲୋଚନା କରିବା ଏବଂ ତୁମର ଯାହା ଡାଉଟ୍ ରହିବ ତୁମେ ମୋତେ କ୍ୱଶ୍ଚନ୍ କରିପାରିବ। ଓକେ, ତ ସମସ୍ତେ ଏପ୍ରିଲ 1ରୁ ମୋ ସହିତ ଯୋଡ଼ି ହେଇଯିବ। ଆମେ ଫାଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା ଆମର ସେକେଣ୍ଡ ଇୟର୍ ପାଇଁ। ତ ଆଜି ଆମେ ଲାଷ୍ଟ କ୍ଲାସ୍ କରୁଛେ +2 ଫାଷ୍ଟ ଇୟର୍ର। ତ ଏଇ ଭିଡ଼ିଓଟାକୁ ପିଲାମାନେ ସମସ୍ତେ ଦେଖିବ ଆଉ ଏକ୍ଜାମ୍ର ଯଦି ତୁମର ଫାଷ୍ଟ ୱାର୍ଲଡ଼ ୱାର୍ ଆସେ ତ ତାକୁ ନିହାତି ଲେଖିବ। ଓକେ, ତ ଫାଷ୍ଟ ଦେଖ ତୁମକୁ କ'ଣ ପଚାରୁଛି। ଫାଷ୍ଟ ପଚାରୁଛି, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ଏବଂ କେବେ ଶେଷ ହୋଇଥିଲା? ଜିନିଷଟାକୁ ଭଲ କି ମନେ ରଖିବ ଯେ ତୁମର ଫାଷ୍ଟ ୱାର୍ଲଡ଼ ୱାର୍ କେବେ ହେଇଥିଲା ନା, 28 ଜୁଲାଇ 1914ରୁ ଆରମ୍ଭ ହୋଇଥିଲା ଏବଂ ଶେଷ କେବେ ହେଇଥିଲା ରେ ନା, 1918ରେ ଏଇଟା ତୁମର ଫାଷ୍ଟ ୱାର୍ଲଡ଼ ୱାର୍ ଶେଷ ହୋଇଯାଇଥିଲା। ଦେନ୍ ତୁମକୁ ପଚାରୁଛି, ତିନି ସମ୍ରାଟ ଲିଗ୍ କେବେ ଓ କେଉଁ କେଉଁ ଦେଶମାନଙ୍କ ମଧ୍ୟରେ ଗଠିତ ହୋଇଥିଲା? ଭଲ କି ମନେ ରଖିବ ପିଲାମାନେ ଏଇଟାକୁ। ତୁମର 1873ରେ ଜର୍ମାନୀ, ରୁଷିଆ ଏବଂ ଅଷ୍ଟ୍ରିଆ ହଙ୍ଗେରୀ ମିଶିକି ତୁମର ତିନି ସମ୍ରାଟ ଲିଗ୍ ବା ଥ୍ରୀ ଏମ୍ପାୟାର ଲିଗ୍ ଗଠନ କରିଥିଲେ। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ପଚାରୁଛି, କେଉଁ କେଉଁ ଦେଶ ତ୍ରିରାଷ୍ଟ୍ର ମିତ୍ର ଶକ୍ତି ଗଠନ କରିଥିଲେ? ତୁମର ଫାଷ୍ଟ ୱାର୍ଲଡ଼ ୱାର୍ ପୂର୍ବରୁ ଦୁଇଟା ଜିନିଷ ହୋଇଥିଲା, ଗୋଟେ ଟ୍ରିପଲ୍ ଆଲିଆନ୍ସ ଆଉ ଗୋଟେ ଟ୍ରିପଲ୍ ଏଣ୍ଟେଣ୍ଟ। ତୁମର ଏଇଠି କ୍ୱଶ୍ଚନ୍ ପଚାରୁଛି ଯେ ମିତ୍ର ଶକ୍ତି ବା ତୁମର ତ୍ରିରାଷ୍ଟ୍ର ମିତ୍ର ଶକ୍ତି ଗଠନରେ କିଏ କିଏ ଥିଲେ? ଭଲ କି ମନେ ରଖିବ, ଫ୍ରାନ୍ସ, ରୁଷିଆ ଏବଂ ଇଂଲଣ୍ଡ ଥିଲେ ତୁମର ହେଉଛି ଟ୍ରିପୁଲ୍ ଏଣ୍ଟେଣ୍ଟର। ଆଉ ଟ୍ରିପୁଲ୍ ଆଲିଆନ୍ସର କିଏ କିଏ ଥିଲେ ନା, ଟ୍ରିପୁଲ୍ ଆଲିଆନ୍ସର ତୁମର ଥିଲେ ଜର୍ମାନୀ, ଅଷ୍ଟ୍ରିଆ ଆଉ ଇଟାଲୀ। ଇଏ ତିନି ଜଣ ତୁମର ଗଠନ କରିଥିଲେ ଟ୍ରିପୁଲ୍ ଆଲିଆନ୍ସ। ଟ୍ରିପୁଲ୍ ଆଲିଆନ୍ସ ଆଉ ଟ୍ରିପୁଲ୍ ଏଣ୍ଟେଣ୍ଟ, ଏଇ ଦୁଇଟା ଜିନିଷକୁ ମନେ ରଖିଲେ ହିଁ ତୁମେ ଫାଷ୍ଟ ୱାର୍ଲଡ଼ ୱାର୍ ବିଷୟରେ ଲେଖିପାରିବ, ନହେଲେ କିଛି ବି ଲେଖିପାରିବନି। ଦୁଇଟା ଜିନିଷକୁ ତୁମେ ଭାଗ କରିଦେବ, ଗୋଟେ ହେଉଛି ଟ୍ରିପୁଲ୍ ଆଲିଆନ୍ସ ଆଉ ଗୋଟେ ଟ୍ରିପୁଲ୍ ଏଣ୍ଟେଣ୍ଟ। ଟ୍ରିପୁଲ୍ ଆଲିଆନ୍ସର କିଏ କିଏ ଥିଲେ ମୁଁ କହିଲି ନା, ଟ୍ରିପୁଲ୍ ଆଲିଆନ୍ସର ତୁମର ଥିଲେ ଜର୍ମାନୀ, ଇଟାଲୀ, ଦେନ୍ ତୁମର ଆଉ ଜଣେ ଥିଲେ ହେଉଛି ତୁମର ଅଷ୍ଟ୍ରିଆ ହଙ୍ଗେରୀ। ଓକେ, ଟ୍ରିପୁଲ୍ ଏଣ୍ଟେଣ୍ଟର କିଏ କିଏ ଥିଲେ ନା, ଟ୍ରିପୁଲ୍ ଏଣ୍ଟେଣ୍ଟର ତୁମର ଥିଲେ ଫ୍ରାନ୍ସ, ରୁଷିଆ, ଦେନ୍ ତୁମର ଥିଲେ ଆଉ ଜଣେ ଇଂଲଣ୍ଡ। ଏଇ ତିନିଟା ଜିନିଷକୁ ପିଲାମାନେ ସବୁବେଳେ ମନେ ରଖିବ। ଏଇଟାକୁ ମନେ ରଖିଲେ ତୁମେ ଫାଷ୍ଟ ୱାର୍ଲଡ଼ ବିଷୟରେ ସର୍ଟ କ୍ୱଶ୍ଚନ୍ ଆସୁ ବା ଲଙ୍ଗ କ୍ୱଶ୍ଚନ୍ ଆସୁ, ନିହାତି ଲେଖିପାରିବ। ଓକେ, ନେକ୍ସଟ ଦେଖିବା ତୁମକୁ କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, 1908 ମସିହାରେ ଅଷ୍ଟ୍ରିଆ କେଉଁ ଦୁଇଟି ରାଜ୍ୟ ଅଧିକାର କଲା? 1908 ମସିହାରେ ତୁମର ଅଷ୍ଟ୍ରିଆ ବସିନିଆ ଏବଂ ହାର୍ଜେଗୋଭିନିଆକୁ ଅଧିକାର କରିଥିଲା ଏବଂ ଏହାକୁ ବିରୋଧ କରିଥିଲା ତୁମର ସର୍ବିଆ। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି। ପ୍ରଥମ ବିଶ୍ୱଯୁଦ୍ଧର କାରଣ ସବୁ କ'ଣ ଥିଲା? କଜେସ୍ ଗୁଡ଼ାକୁ ପିଲାମାନେ ଟିକେ ମନେ ରଖିବ, କାହିଁକିନା ଲଙ୍ଗ କ୍ୱଶ୍ଚନ୍ ବି ଯଦି ଆସିଯାଏ ୟାକୁ ଲେଖିଦେବ। ତ ତୁମର କଜେସ୍ ଥିଲା କ'ଣ ନା, ଉଗ୍ର ଜାତୀୟତାବାଦ, ଉପନିବେଶବାଦ, ଅସ୍ତ୍ରଶସ୍ତ୍ର ବୃଦ୍ଧିର ପ୍ରତିଯୋଗିତା, ସାମରିକ ମେଣ୍ଟ ଗଠନ ଏବଂ ଆନ୍ତର୍ଜାତିକ ସଂଗଠନର ଅଭାବ। ଏଇ କଜେସ୍ ଗୁଡ଼ାକୁ ଯଦି ତୁମେ ନ ପଢ଼ିଛ ତାହେଲେ ଟିକେ ପଢ଼ିବ, ନହେଲେ ଆମେ ନେକ୍ସଟ ଭିଡ଼ିଓର କେବଳ ଗୋଟିଏ ମାନେ ଖାଲି କଜେସ୍ ଗୁଡ଼ାକୁ ଆଲୋଚନା କରିଦେବା, କାହିଁକିନା ଏଇଥର ଆମେ ଆଲୋଚନା କଲେ ଭିଡ଼ିଓଟା ଲମ୍ବା ହେଇଯିବ, ଯାହାଫଳରେ କି ଏଇସବୁ କ୍ୱଶ୍ଚନ୍ ଗୁଡ଼ା ଆମେ ଆଉ ଆଲୋଚନା କରିପାରିବାନି। ତ କଜେସ୍ ଗୁଡ଼ାକୁ ଟିକେ ମନେ ରଖିବ, କ'ଣ କ'ଣ ନା, ଉଗ୍ର ଜାତୀୟତାବାଦ, ଉପନିବେଶବାଦ, ଅସ୍ତ୍ରଶସ୍ତ୍ର ବୃଦ୍ଧିର ପ୍ରତିଯୋଗିତା, ସାମରିକ ମେଣ୍ଟ ଗଠନ ଏବଂ ଆନ୍ତର୍ଜାତିକ ସଂଗଠନର ଅଭାବ। ଓକେ, ନେକ୍ସଟ ପଚାରୁଛି କ'ଣ, ସେରଜେଭାଠାରେ ଅଷ୍ଟ୍ରିଆର କେଉଁ ଯୁବରାଜ ଓ ଯୁବରାଣୀ ନିହତ ହୋଇଥିଲେ ଏବଂ ସେମାନଙ୍କର ନାମ କ'ଣ ଥିଲା ଏବଂ ଯୁବରାଜ କେଉଁ ବଂଶର ଥିଲେ?
ଏଇଟା ହେଉଛି ପିଲାମାନେ ତମର ପ୍ରଥମ ବିଶ୍ୱଯୁଦ୍ଧର ଆଶୁ କାରଣ, ଆକୁ ଟିକେ ମନେ ରଖିବ। ପ୍ରଥମ ବିଶ୍ୱଯୁଦ୍ଧ ତ ବହୁତ ପୂର୍ବରୁ ମାନେ ଚାଲିଥିଲା, କିନ୍ତୁ ଯେତେବେଳେ ତମର ଅଷ୍ଟ୍ରିଆର ରାଜା ଫର୍ଡିନାଣ୍ଡକୁ ହତ୍ୟା କରାଗଲା, ସେତେବେଳେ ଯାଇକି ତମର ଯୁଦ୍ଧ ଷ୍ଟାର୍ଟ ହେଲା। ତ ଏଇ କ୍ୱଶ୍ଚେନ୍ଟା ହେଉଛି ତମର ଆଶୁ କାରଣ। ପ୍ରଥମ ବିଶ୍ୱଯୁଦ୍ଧର ଆଶୁ କାରଣ ହେଉଛି ରାଜା ଫର୍ଡିନାଣ୍ଡଙ୍କର ହତ୍ୟା। ତ ସିଏ ପଚାରୁଛି କାହାର ହତ୍ୟା ହେଇଥିଲା ନା ଅଷ୍ଟ୍ରିଆର ଯୁବରାଜ ତମର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ଯୁବରାଣୀ ଥିଲେ ସୋଫିଆ। ରାଜା ଯେଉଁ ତମର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଥିଲେ ହାପ୍ସବର୍ଗ ବଂଶର। ଓକେ, ନେକ୍ସଟ ଦେଖିବା। ନେକ୍ସଟ ପଚାରୁଛି କିଏ ଫର୍ଡିନାଣ୍ଡକୁ ହତ୍ୟା କରିଥିଲେ ଏବଂ ସିଏ କେଉଁ ସୋସାଇଟିର ସଭ୍ୟ ଥିଲେ? ଆର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଗ୍ରାଭିଲ ପ୍ରିନ୍ସିପ୍ ତମର ହତ୍ୟା କରିଥିଲେ ଫ୍ରାନ୍ସିସ୍ ଫର୍ଡିନାଣ୍ଡକୁ ଏବଂ ସେ ବ୍ଲାକ୍ ହ୍ୟାଣ୍ଡ ସୋସାଇଟିର ଜଣେ ସଦସ୍ୟ ଥିଲେ। ଏଇଟାକୁ ମନେ ରଖିବ, ଏଇଟା ନିହାତି ସର୍ଟ କ୍ୱେଶ୍ଚନ୍ ଆସିବ। ଓକେ, ନେକ୍ସଟ ଦେଖିବା ତମକୁ କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି କେଉଁ କେଉଁ ଅଞ୍ଚଳ ହରାଇଥିବାରୁ ଫ୍ରାନ୍ସ ଯୁଦ୍ଧ ଚାହୁଁଥିଲା? ଫ୍ରାନ୍ସ ତାର ଆଲସେସ୍ ଏବଂ ଲୋରେନ୍ସ ଦୁଇଟା ଏରିଆକୁ ହରାଇଥିଲା ବୋଲି ସିଏ ସବୁବେଳେ ଯୁଦ୍ଧ ଚାହୁଁଥିଲା। କେଉଁଟା ନା ଆଲସେସ୍ ଏବଂ ଲୋରେନ୍ସ ହରେଇକି ଫ୍ରାନ୍ସ ସବୁବେଳେ ଯୁଦ୍ଧ ଚାହୁଁଥିଲା। ଏବଂ ତୁମର ଫରାସୀମାନଙ୍କର ଜାତୀୟ ଗର୍ବର ଆହ୍ୱାନ କ'ଣ ଥିଲା ନା ସଡନ୍ ପରାଜୟର ପ୍ରତିଶୋଧ ନିଅ। ଯେଉଁ ସଡନ୍ ତୁମର ପରାଜୟ ହୋଇଥିଲା, ତାର ପ୍ରତିଶୋଧ ନେବା ପାଇଁ ଫରାସୀ ମାନଙ୍କର ଜାତୀୟ ଗର୍ବ ବା ଜାତୀୟ ଡାକ ବା ଜାତୀୟ ଆହ୍ୱାନ ଥିଲା। ନେକ୍ସଟ ତୁମକୁ ପଚାରୁଛି, ଊନବିଂଶ ଶତାବ୍ଦୀକୁ କିଏ ଜାତୀୟତାବାଦର ଯୁଗ ରୂପରେ ବର୍ଣ୍ଣନା କରିଥିଲେ? ଏଡମଣ୍ଡ ବର୍କ ଊନବିଂଶ ଶତାବ୍ଦୀକୁ ଜାତୀୟତାବାଦ ଯୁଗ ରୂପରେ ବର୍ଣ୍ଣନା କରିଥିଲେ। ଓକେ, ନେକ୍ସଟ ତୁମକୁ ପଚାରୁଛି, ତିନୋଟି ଯୁଦ୍ଧ, ବଲକାନ ଯୁଦ୍ଧ, ଯେଉଁ ତିନୋଟି ତୁମର ବଲକାନ ଯୁଦ୍ଧ ହେଇଥିଲା, ସେଇଟା କେଉଁ କେଉଁ ମସିହାରେ ହୋଇଥିଲା ଏବଂ ଏଇଟାର ପରିସମାପ୍ତି କେଉଁ ଟ୍ରିଟି ଦ୍ୱାରା ତୁମର ଘଟିଥିଲା? ଏଇଟାକୁ ଟିକେ ମନେ ରଖିବ। ତୁମର 1911ରେ, 12ରେ ଏବଂ 13ରେ ତୁମର ହେଇଥିଲା ଯେଉଁ ତିନୋଟି ବଲକାନ ଯୁଦ୍ଧ, ଏବଂ ଏଇଟା ତୁମର ଶେଷ ହେଇଥିଲା ତୁମର ବୁଚାରେଷ୍ଟ ଟ୍ରିଟି ବା ବୁଚାରେଷ୍ଟ ସନ୍ଧି ମାଧ୍ୟମରେ ତୁମର ଏଇ ତିନି ସମ୍ରାଟ ଲିଗ୍ର ପରିସମାପ୍ତି ଘଟିଥିଲା। ଓକେ ପିଲାମାନେ, ଭିଡ଼ିଓଟାକୁ ଫୁଲ୍ ଦେଖିବ। ଦେଖିଲା ପରେ ମୁଁ ଭାବୁଛି ତୁମର ନିହାତି କିଛି ନା କିଛି ଧାରଣା ଆସିଯିବ ପ୍ରଥମ ବିଶ୍ୱଯୁଦ୍ଧ ଉପରେ। ଯଦି ନ ବୁଝିପାରୁଛ, ଆମେ ସେପାରେଟ୍ ଭିଡ଼ିଓ ଗୋଟେ ବନେଇଦେବା ଫାର୍ଷ୍ଟ ୱାର୍ଲଡ଼ ୱାର୍ ବିଷୟରେ। ଓକେ, ମୁଁ ଭାବୁଛି ପିଲାମାନେ ତୁମେ ସମସ୍ତେ ବୁଝି ଯାଇଥିବ ପ୍ରଥମ ବିଶ୍ୱଯୁଦ୍ଧକୁ। ଆଉ ଯେଉଁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଜି ଆଲୋଚନା କଲେ, ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମର ଏକ୍ଜାମ୍ରେ ଆସିବ। ତ ଯାହା ବି ପଢ଼ୁଛ, ଆକୁ ଟିକେ ମନେ ରଖ ଆଉ ଏକ୍ଜାମ୍ର ତୁମର ବେଷ୍ଟ ଦେବା ପାଇଁ ଟ୍ରାଏ କର। ନିହାତି ପିଲାମାନେ ତୁମେ 20ରୁ 20 ରଖିବ। ଓକେ, ଭିଡ଼ିଓଟା ଯଦି ଭଲ ଲାଗେ ପିଲାମାନେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓ ଦେଖୁଛ, ଜମା ବି ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି ପିଲାମାନେ। Thanks for watching.